To Uthana Math class. ପିଲାମାନେ, ଆଜି ଆମେ କାର୍ଯ୍ୟଫର୍ଦ୍ଦ ୪ କରିବା। ଏହି କାର୍ଯ୍ୟଫର୍ଦ୍ଦରେ ଭଗ୍ନାଂଶ ଓ ଭଗ୍ନ ସଂଖ୍ୟା ସମ୍ବନ୍ଧରେ ଧାରଣା ଆହରଣ କରିବ। ଏକା ସମୂହର ଅଂଶକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବ। ତ ପ୍ରଥମେ ଦେଖିବା କ'ଣ ରହିଛି। ତୁମ ମା ତୁମକୁ ଗୋଟିଏ ସେଓ ସମାନ ଦୁଇ ଫାଳ କରି ଗୋଟିଏ ଫାଳ ଦେଲେ। ଆମେ ଅନ୍ୟ ଅର୍ଥରେ କହିପାରିବା, ତୁମ ମା ତୁମକୁ ଗୋଟିଏ ସେଓକୁ ଦୁଇ ସମାନ ଭାଗ କରି ଗୋଟିଏ ଭାଗ ଦେଲେ। ତ ଏଇଠି ଗୋଟେ ସେଓ ରହିଛି, ଏହାକୁ ଦୁଇ ସମାନ ଭାଗ କରାହେଇଛି ଏବଂ ଗୋଟିଏ ଭାଗ ତମକୁ ଦିଆହେଇଛି। ତାହାକୁ ଆମେ 1 ବିଭକ୍ତ 2 କହିପାରିବା, ଅର୍ଥାତ୍ ଦୁଇ ସମାନ ଭାଗରୁ ଏକ ଭାଗ। ଏଠାରେ 1 ବିଭକ୍ତ 2କୁ ଏକ ଭଗ୍ନ ସଂଖ୍ୟା କୁହାଯାଏ, ଯାହାର 1 ଲବ ଓ 2 ହର। 1 ବିଭକ୍ତ 2, ଏଇ ଯେଉଁ 1 ରହିଛି ଉପରେ, ଯେଉଁ ଏଇ ଯେଉଁ ଗାରର ଉପରେ ରହିଛି, ଏଇଟା ହେଲା ଲବ। ଗାର ତଳେ ଯିଏ ରହିଛି ସେଇଟା ହେଲା ଆମର ହର। ତ ଆମେ ଦୁଇ ଭାଗକୁ ରୁ ଏକ ଭାଗ ନେଲେ ତାକୁ ଭଗ୍ନ ସଂଖ୍ୟାରେ କେମିତି ଲେଖିବା? 1 ବିଭକ୍ତ 2। ଅନ୍ୟ ଏକ ଉଦାହରଣ ଦେଖ। ଏଠି ଆମର ଗୋଟେ ଚିତ୍ର ଦିଆହେଇଛି। ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ ଚାର ସମାନ ଭାଗରୁ ତିନି ଭାଗ ରଙ୍ଗ ଦିଆହେଇଛି। ଏଇଠି ଚାରି ଭାଗ କରାହେଇଛି ଏବଂ ତିନି ଭାଗକୁ ରଙ୍ଗ କରାହେଇଛି। ଏଠାରେ ରଙ୍ଗ ଦିଆଯାଇଥିବା ଅଂଶକୁ ଚିତ୍ରଟିର 3 ବିଭକ୍ତ 4 ଅଂଶ କୁହାଯାଏ। ଏହାକୁ ଆମେ ଭଗ୍ନ ସଂଖ୍ୟାରେ ଦର୍ଶାଇଲେ କେମିତି ଦର୍ଶାଇବା? 3 ବିଭକ୍ତ 4, ଅର୍ଥାତ୍ ଚାରି ଭାଗରୁ ତିନି ଭାଗକୁ ରଙ୍ଗ କରାହେଇଛି। ସେହିପରି ତୁମେ କହିବ, ନିମ୍ନ ଚିତ୍ର ଗୁଡ଼ିକର ଗାର ଚିହ୍ନିତ ଅଂଶକୁ ଭଗ୍ନ ସଂଖ୍ୟାକୁ ପ୍ରକାଶ କର। ଏଇଟାକୁ ଆମେ ଯେଉଁ ଚିହ୍ନ ଗୁଡ଼ିକ ଦିଆହେଇଛି, ଚିତ୍ର ଦିଆହେଇଛି, ଏହାକୁ ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ଯେମିତି ଦେଖ, ଏଇଠି ଚାରି ଭାଗରୁ ଗୋଟିଏ ଭାଗକୁ ରଙ୍ଗ କରାହେଇଛି। ଏହାକୁ ଆମେ ଭଗ୍ନ ସଂଖ୍ୟାରେ ଦର୍ଶାଇଲେ କେତେ ହେଇଯିବ? 1 ବିଭକ୍ତ 4। ତ ଏଇଠି ଯେଉଁ ଆମର ରହିଛି ଚିତ୍ରଟି, ଏହାକୁ ପ୍ରଥମେ ଆମେ ଦେଖିଦେବା କେତେ ଭାଗ କରାହେଇଛି। ଏଇଠି ଆମର ତିନି ଭାଗ, ଏଇଠି ତିନି ଭାଗ, ଏଇଠି ତିନି ଭାଗ। ତ ମୋଟରେ ଆମର ନଅ ଭାଗ କରାହେଇଛି। ନଅ ଭାଗରୁ 1, 2, 3, 4 ଭାଗକୁ ରଙ୍ଗ କରାହେଇଛି। ତାହାକୁ ଭଗ୍ନ ସଂଖ୍ୟାରେ ଆମେ ଦର୍ଶାଇଲେ କେତେ ହେଇଯିବ? 4 ବିଭକ୍ତ 9। ସେହିପରି ଏଇ ଚିତ୍ରଟିକୁ ଦେଖ, ଏହାକୁ ସମାନ ସାତ ଭାଗରେ ଭାଗ କରାହେଇଛି ଏବଂ ତିନି ଭାଗକୁ ରଙ୍ଗ ଗାର ଟାଣିକି ଚିହ୍ନିତ କରାଯାଇଛି। ଏହାକୁ ଭଗ୍ନ ସଂଖ୍ୟାରେ ଦର୍ଶାଇଲେ ହେଇଯିବ ଆମର 3 ବିଭକ୍ତ 7। 2 ନମ୍ବର ରହିଛି, ନିମ୍ନ ଭଗ୍ନ ସଂଖ୍ୟାକୁ ଚିତ୍ରରେ ଦର୍ଶାଅ। 3 ବିଭକ୍ତ 4। ତ ଆମେ କ'ଣ କରିବା? ଚାରୋଟି ସମାନ ଭାଗ କରିବା ଏବଂ ଯେକୌଣସି ତିନୋଟି ଭାଗକୁ ଗାର ଟାଣିକି ଦର୍ଶାଇ ପାରିବା। ତାପରେ ରହିଲା 5 ବିଭକ୍ତ 8। ତ ଆମେ 8 ସମାନ ଭାଗରେ ଭାଗ କରିବା ଏବଂ ଯେକୌଣସି ପାଞ୍ଚଟି ଭାଗ, ଲବ ଆମର 5 ରହିଛି, ତ ଯେକୌଣସି ପାଞ୍ଚଟି ଭାଗକୁ ଆମେ ଚିହ୍ନିତ କରିବା। ତାପରେ ରହିଲା 1 ବିଭକ୍ତ 2। ତ ଗୋଟିଏ ଏମିତି ଚିତ୍ର କରିକି ତାକୁ ଦୁଇ ଭାଗ କରିବା ଏବଂ ଗୋଟିଏ ଭାଗକୁ ରଙ୍ଗ କରିକି ଦର୍ଶାଇବା। 3 ନମ୍ବର ରହିଛି, ନିମ୍ନ ଭଗ୍ନ ସଂଖ୍ୟାକୁ ଚିତ୍ରରେ ଦର୍ଶାଅ। 5 ବିଭକ୍ତ 4କୁ ଆମେ ଦର୍ଶାଇବା ପାଇଁ ଏହାକୁ ଆମେ ପୂର୍ଣ୍ଣ ସଂଖ୍ୟାରେ ବା ଏହାକୁ ଆମେ ମିଶ୍ର ସଂଖ୍ୟାରେ ପରିଣତ କରିବା। ଏହି ଯିବ ଆମର 1.1 ବିଭକ୍ତ 4, ଅର୍ଥାତ୍ ଆମେ ଗୋଟିଏ ସମ୍ପୂର୍ଣ୍ଣ ଚିତ୍ର ନେବା, ଆଉ ଗୋଟିଏ ଚିତ୍ରକୁ ଚାରି ସମାନ ଭାଗ କରିବା ଏବଂ ତାର ଯେକୌଣସି ଗୋଟିଏ ଭାଗକୁ ଚିହ୍ନିତ କରିବା। 7 ବିଭକ୍ତ 3କୁ ସେମିତି ପୂର୍ଣ୍ଣ ସଂଖ୍ୟାରେ କଲେ ଆମେ ଦୁଇଟି ପୂର୍ଣ୍ଣ ଚିତ୍ର ନେବା ଏବଂ ଆଉ ଗୋଟିଏ ଚିତ୍ରର ତିନି ଭାଗରୁ ଏକ ଭାଗକୁ ଚିହ୍ନିତ କରିବା। ତ ଏଇଠି ଆମେ ଦୁଇଟି ଦେଖ ଚିତ୍ର ନେଇଛନ୍ତି, ତିନୋଟି ସମାନ ଚିତ୍ର ନେଇଛନ୍ତି, ଦିଟା ପୁରା ସମ୍ପୂର୍ଣ୍ଣ ଚିତ୍ର ନେଇକି ତାକୁ ରଙ୍ଗ କରିକି ବା ଗାର ଟାଣିକି ତାକୁ ଚିହ୍ନିତ କରିବା। ଆଉ ଗୋଟିଏ ଯେଉଁ ଚିତ୍ର ରହିଲା ତାକୁ ତିନି ସମାନ ଭାଗ କରି କୌଣସି ଗୋଟିଏ ଭାଗକୁ ଚିହ୍ନିତ କରିବା। 11 ବିଭକ୍ତ 4କୁ ଆମେ 2.3 ବିଭକ୍ତ 4 ହବ। ତ ଏଇଠି ଆମର ରହିଲା ଦୁଇଟି ସମ୍ପୂର୍ଣ୍ଣ ଚିତ୍ର ରହିଲା ଏବଂ ଆଉ ଗୋଟିଏ ଚିତ୍ରର ଆମେ ଚାରି ସମାନ ଭାଗ କରିବା ଏବଂ ସେଥିରୁ ଆମେ ତିନୋଟି ସମାନ ଭାଗକୁ ଚିହ୍ନିତ କରିବା। ଏଇଭଳି ଭାବରେ ଆମେ ଭଗ୍ନ ସଂଖ୍ୟାକୁ ଚିତ୍ର ମାଧ୍ୟମରେ ଦର୍ଶାଇ ପାରିବା। 3 ନମ୍ବର ରହିଛି, ତଳେ ଦିଆଯାଇଥିବା ଭଗ୍ନ ସଂଖ୍ୟାର ସମଭଗ୍ନ ସଂଖ୍ୟା ଲେଖିବା।
ଉଦାହରଣ ଦେଖି ପ୍ରତ୍ୟେକର ଦୁଇଟି ଲେଖାଏଁ ସମଭଗ୍ନ ସଂଖ୍ୟା ଲେଖ। ଏଠି ଉଦାହରଣ ଦିଆହେଇଛି, ଏ ଉଦାହରଣ ଦେଖିକି ଶିଖିବା ଏବଂ ଯେଉଁ ଭଗ୍ନ ସଂଖ୍ୟା ଦେଇଛି ତାର ସମଭଗ୍ନ ସଂଖ୍ୟା ଲେଖିବା। ଯେପରି 3 ବିଭକ୍ତ 4, 3 ବିଭକ୍ତ 4ର ଆମେ ସମଭଗ୍ନ ସଂଖ୍ୟା ପାଇବା ପାଇଁ କ'ଣ କରିବା? ହରରେ ଯେତେ ସଂଖ୍ୟା, ଯେଉଁ ସଂଖ୍ୟା ଗୁଣିବା, ଲବରେ ମଧ୍ୟ ସେହି ସଂଖ୍ୟା ଗୁଣିବା। ଯେମିତି ଏଠି 2, 4ରେ 2 ଗୁଣିଲେ ଏବଂ ଲବରେ ମଧ୍ୟ 3ରେ ମଧ୍ୟ 2 ଗୁଣିବା, ତ ହେଇଗଲା ଆମର 6 ବିଭକ୍ତ 8। ଏବଂ 3 ବିଭକ୍ତ 4 ଆଉ ଗୋଟିଏ ସମଭଗ୍ନ ସଂଖ୍ୟା ପାଇବା ପାଇଁ 4ରେ ଆମେ 3 ଗୁଣିଲେ ଏବଂ 3ରେ 3 ଗୁଣିଲେ, ତ ଏଇଠି ହେଇଗଲା ଆମର 9 ବିଭକ୍ତ 12। ତ ଦେଖିବା ଆମେ ଯେତେ, ଯଦି ଲବରେ ଆମେ 5 ଗୁଣିବା, ହରରେ 5 ଗୁଣିବା, ଯଦି ଲବରେ 6 ଗୁଣିବା ତାହେଲେ ହରରେ 6 ଗୁଣିବା, ସମାନ ସଂଖ୍ୟା ଗୁଣିବା। ତ 3 ବିଭକ୍ତ 4ର ଦୁଇଟି ସମଭଗ୍ନ ସଂଖ୍ୟା ହେଲା 6 ବିଭକ୍ତ 8 ଓ 9 ବିଭକ୍ତ 12। ସେହିପରି ଆମେ 2 ବିଭକ୍ତ 3ର ସମଭଗ୍ନ ସଂଖ୍ୟା ନିର୍ଣ୍ଣୟ କରିବା। ତ ଆମେ ଏଇଠି 2 ବିଭକ୍ତ 3ରେ 2 ଗୁଣିବା, ଲବରେ 2 ଗୁଣିଲେ, ହରରେ 2 ଗୁଣିଲେ ହେଇଗଲା 4 ବିଭକ୍ତ 6। ଆଉ କ'ଣ କରିବା? ଆଉ ଗୋଟିଏ ସମଭଗ୍ନ ସଂଖ୍ୟା ପାଇବା ପାଇଁ ଆମେ ଲବରେ 3 ଗୁଣିବା ଏବଂ ହରରେ 3 ଗୁଣିବା, ହେଲା ଆମର 6 ବିଭକ୍ତ 9। 2 ବିଭକ୍ତ 3ର ଦୁଇଟି ସମଭଗ୍ନ ସଂଖ୍ୟା 4 ବିଭକ୍ତ 6 ଓ 6 ବିଭକ୍ତ 9। ସେମିତି 5 ବିଭକ୍ତ 6ର ସମଭଗ୍ନ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ଏଠି ଆମେ 5ରେ 2 ଗୁଣିଲେ, 6ରେ 2 ଗୁଣିଲେ ହେଇଗଲା 10 ବିଭକ୍ତ 12। ଏ ଗୋଟିଏ ସମଭଗ୍ନ ସଂଖ୍ୟା ହେଲା। ଆଉ ଗୋଟିଏ ସମଭଗ୍ନ ସଂଖ୍ୟା ପାଇବା ପାଇଁ ଆମେ ଏଇଠି 3 ଗୁଣି ପାରିବା ବା 4 ଗୁଣି ପାରିବା ବା 5 ଗୁଣି ପାରିବା, ଆମର ଯେତେ ଇଚ୍ଛା। ଆମେ ଲବରେ ଯେତେ ଗୁଣିବା, ହରରେ ସେତିକି ଗୁଣିବା। ତମେ ମାନେ ତମ ଇଚ୍ଛା ହେଲେ 2 ଗୁଣା ହେଇଛି ତ 3 ଗୁଣି ପାରିବ, 4 ଗୁଣି ପାରିବ, 5 ଗୁଣି ପାରିବ। ତ ମୁଁ ଏଇଠି 4 ଗୁଣିକି ଲେଖିଛି। ଲବରେ 4 ଏବଂ ହରରେ 4। ଲବରେ 4 ଗୁଣିଲେ 20 ହେଲା, ହରରେ 4 ଗୁଣିଲେ 24 ହେଲା। ତ 5 ବିଭକ୍ତ 6ର ଦୁଇଟି ସମଭଗ୍ନ ସଂଖ୍ୟା ହେଲା 10 ବିଭକ୍ତ 12 ଓ 20 ବିଭକ୍ତ 24। 3 ବିଭକ୍ତ 5ର ସମଭଗ୍ନ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ମୁଁ ଏଇଠି 4 ଗୁଣିଛି, ତମେ ଚାହିଁଲେ 2 ଗୁଣି ପାରିବ ବା 3 ଗୁଣି ପାରିବ। ତ 4 ଗୁଣିଲେ କେତେ ହେଇଯିବ? 12 ବିଭକ୍ତ 20। 5 ଗୁଣିଲେ ଆମର ହେଇଗଲା 15 ବିଭକ୍ତ 25। 3 ବିଭକ୍ତ 5ର ଦୁଇଟି ସମଭଗ୍ନ ସଂଖ୍ୟା ହେଲା 12 ବିଭକ୍ତ 20 ଓ 15 ବିଭକ୍ତ 25। ନେକ୍ସଟ ରହିଛି, ତଳେ ଦିଆଯାଇଥିବା ଭଗ୍ନ ସଂଖ୍ୟାମାନଙ୍କର ଲଘିଷ୍ଠତମ ରୂପ ଲେଖିବା। ଲଘିଷ୍ଠତମ ରୂପ ଲେଖିବା ପାଇଁ କ'ଣ କରିବା? ଯେପରି 8 ବିଭକ୍ତ 12ର ଲଘିଷ୍ଠ ରୂପ ନିର୍ଣ୍ଣୟ କରିବା ପାଇଁ ଆମେ ଏଇଠି 8ରେ 2 ଭାଗ କରିବା ଏବଂ 12ରେ 2 ଭାଗ କରିବା। ଦେଖିବା କେଉଁ ସଂଖ୍ୟାଟି ଉଭୟ ହର ଓ ଲବ ଦ୍ୱାରା ଭାଗ ହେଇପାରିବ। ତ ହେଇଗଲା ଆମର 4 ବିଭକ୍ତ 6। ଏହାକୁ ଆମେ ପୁନଶ୍ଚ ଲଘିଷ୍ଠ କଲେ କ'ଣ ହେଇଯିବ? ଏଇଠି ଆମେ 4ରେ 2 ଭାଗ କରିପାରିବା, 6ରେ 2 ଭାଗ କରିବା, ତ ହେଇଯିବ କେତେ ଆମର? 2 ବିଭକ୍ତ 3। ତ ଆମେ ଚାହିଁଲେ ଏଠି ଆମେ ଡାଇରେକ୍ଟ 4 ଭାଗ କରିଦେଲେ, ତ 8ରେ 4 ଭାଗ କଲେ 2 ହେଇଯିବ, 12ରେ 4 ଭାଗ କଲେ 3 ହେଇଯିବ। ସେହିପରି 8 ଓ 12ର ସବୁଠାରୁ ବଡ଼ ସାଧାରଣ ଗୁଣନୀୟକ 4। ଏବେ ସିଧାସଳଖ ଆମେ ପାଇବା, 8 ବିଭକ୍ତ 12ରେ 4 ଭାଗ କରିଦେଲେ, ଦେଖ ଏଇଠି ଆମେ 4 ଭାଗ କଲେ, ତଳେ 4 ଭାଗ କଲେ ହେଇଗଲା ଆମର 2 ବିଭକ୍ତ 3। ସେହିପରି କର। ତ 6 ବିଭକ୍ତ 9ରେ ଆମେ କେତେ ଭାଗ କରିପାରିବା? 3 ଭାଗ କରିପାରିବା। 6ରେ 3 ଭାଗ ହେଇପାରିବ, 9ରେ ମଧ୍ୟ 3 ଭାଗ ହେଇପାରିବ। ତ 6ରେ 3 ଭାଗ କଲେ 2 ହେଲା, 9ରେ 3 ଭାଗ କଲେ 3 ହେଲା, 2 ବିଭକ୍ତ 3। 10 ବିଭକ୍ତ 16ରେ ଆମେ କେତେ ଭାଗ କରିପାରିବା? 2 ଭାଗ କରିପାରିବା। 10ରେ ଆମେ 2 ଭାଗ କଲେ 5 ହେବ, 16ରେ 2 ଭାଗ କଲେ 8 ହେବ। ତ 5 ବିଭକ୍ତ 8। 10 ବିଭକ୍ତ 16କୁ ଲଘିଷ୍ଠ କଲେ 5 ବିଭକ୍ତ 8 ହେବ। 4 ବିଭକ୍ତ 8କୁ ଲଘିଷ୍ଠ କରିବା ପାଇଁ ଆମେ ଲବରେ 4 ଭାଗ କରିବା ଏବଂ ହରରେ 4 ଭାଗ କରିବା। ଆମେ ଦେଖିବା କି କେଉଁ ସଂଖ୍ୟାଟି ଉଭୟ ଲବ ଓ ହର ଦ୍ୱାରା ଭାଗ ହେଇପାରୁଛି। ତ ଏଇଠି ଆମର 4 ଭାଗ ହେଇପାରିବ, ଏହାକୁ ଭାଗ କଲେ ହେଇଯିବ ଆମର 1 ବିଭକ୍ତ 2। 12 ବିଭକ୍ତ 18ରେ ପରେ କୁ ଲଘିଷ୍ଠ କରିବା ପାଇଁ ଆମେ 6 ଭାଗ କରିବା, ହେଇଯିବ 2 ବିଭକ୍ତ 3। 8 ବିଭକ୍ତ 9 ଉଭୟ କୌଣସି ସଂଖ୍ୟା ଦ୍ୱାରା ଭାଗ ହେଇପାରିବେ ନାହିଁ, ତେଣୁ ଆମେ 1ରେ ଭାଗ କରିବା, ତ ହେଇଯିବ ଆମର 8 ବିଭକ୍ତ 9। ଏହା ଲଘିଷ୍ଠ ହୋଇପାରିବ ନାହିଁ।
ମିଶ୍ର ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ପ୍ରଥମେ ଉଦାହରଣ ଦେଖିକି ଶିଖିବା। ଯେପରି 3.2 ବିଭକ୍ତ 5, ଏଇଟା ହେଲା ଆମର ମିଶ୍ର ସଂଖ୍ୟା। ଏହାକୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟା କେମିତି କରିବା? ହର ଯେମିତି ଆମର 5 ରହିଛି, ତାକୁ ସେମିତି 5 ରଖିବା। ଏଇ ଯେଉଁ ହର ରହିଲା, ଏହାକୁ ନେଇକି ଆମେ ପୂର୍ଣ୍ଣ ସଂଖ୍ୟାରେ ଗୁଣିବା। 5 ଗୁଣନ 3, ଏହାକୁ ଆମେ ବ୍ରାକେଟ ମଧ୍ୟରେ ରଖିଲେ, ପ୍ଲସ୍ ଚିହ୍ନ ଦବା। ଏଇ ଯେଉଁ ଲବ ରହିଛି, ଏହାକୁ ଆମେ ମିଶେଇବା। ତ 5ରେ 3 ଗୁଣିଲେ 15, 15ରେ 2 ମିଶେଇଲେ 17, 17 ବିଭକ୍ତ 5। ଏଇଠି ଆମର ଦିଆ ହେଇଛି ଦେଖ, ମିଶ୍ର ସଂଖ୍ୟାଟିକୁ ଆମେ ଅପ୍ରକୃତ କରିବା ପାଇଁ ହରକୁ ହର ରଖିବା, ତାପରେ ହର ଗୁଣନ ପୂର୍ଣ୍ଣ ସଂଖ୍ୟା ପ୍ଲସ୍ ଲବ। ଏଇଟା ଆମେ ଜାଣିଗଲେ। ସେହିପରି ଆମେ ଯେଉଁ ଏଇ ମିଶ୍ର ସଂଖ୍ୟା ଗୁଡ଼ିକ ଦିଆ ହେଇଛି, ଏହାକୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟା କରିବା। 1.2 ବିଭକ୍ତ 3କୁ ଆମେ ମିଶ୍ର ଅପ୍ରକୃତ କଲେ କେତେ ହେଇଯିବ? 5 ବିଭକ୍ତ 3। ଦେଖ, 3କୁ 3 ରଖିଲେ, ତାପରେ 3କୁ ନେଇକି ପୂର୍ଣ୍ଣ ସଂଖ୍ୟାରେ ଗୁଣିଲେ, 3ରେ 1 ଗୁଣିଲେ 3 ହେଲା, ତାପରେ 2ରେ ଲବରେ ମିଶେଇ ଦେଲେ 5 ହେଲା। 3ରେ 1 ଗୁଣିଲେ 3 ହେଲା, 2 ମିଶେଇଲେ 5 ହେଲା, 5 ବିଭକ୍ତ 3। 2.3 ବିଭକ୍ତ 4କୁ ଆମେ ଅପ୍ରକୃତ କଲେ ହେଇଯିବ ଆମର 11 ବିଭକ୍ତ 4। 8.7 ବିଭକ୍ତ 9କୁ ଅପ୍ରକୃତ କଲେ ଆମର 79 ବିଭକ୍ତ 9। 12.5 ବିଭକ୍ତ 8କୁ ଅପ୍ରକୃତ କରିବା ପାଇଁ ହରକୁ ସେମିତି ରଖିଲେ ଏବଂ ଉପରେ ଆମେ କ'ଣ କରେ, ହରକୁ ନେଇକି ପୂର୍ଣ୍ଣ ସଂଖ୍ୟାରେ ଗୁଣିଲେ, 8କୁ ନେଇକି 12ରେ ଗୁଣିଲେ, ପ୍ଲସ୍ ଲବ ଲେଖିଲେ। ତ 8ରେ ଆମେ 12 ଗୁଣିଲେ ହେଲା ଆମର 96, 96ରେ 5 ମିଶେଇଲେ 101, 101 ବିଭକ୍ତ 8। 15.3 ବିଭକ୍ତ 5କୁ ଆମେ ଅପ୍ରକୃତ କଲେ ଆମର ହେଇଯିବ 78 ବିଭକ୍ତ 5। କେମିତି ଦେଖିବ, 5କୁ 5 ରଖିଲେ ଏବଂ ଏଇ 5 ଯେଉଁ ରହିଲା ହର, ଏହାକୁ ନେଇକି ପୂର୍ଣ୍ଣ ସଂଖ୍ୟାରେ ଗୁଣିଲେ 75 ହେଲା। 5ରେ 15 ଗୁଣିଲେ 75, ସେଥିରେ 3 ମିଶେଇଲେ 78, 78 ବିଭକ୍ତ 5। 6 ନମ୍ବର ରହିଛି, ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ସଂଖ୍ୟାରେ ପ୍ରକାଶ କରିବା। ଯେପରି 17 ବିଭକ୍ତ 4 ଅଛି, ଏହାକୁ ଆମେ ମିଶ୍ର ସଂଖ୍ୟା କଲେ 4.1 ବିଭକ୍ତ 4 ହବ। କେମିତି କରିବା? 17 ଯେଉଁ ଆମର ଲବ ରହିଛି, ସେଥିରେ 4 ହରକୁ ଭାଗ କରିବା। ଭାଗଫଳ ହେଲା ଆମର 4। ଏଇ ଯେଉଁ ଭାଗଫଳ ହେଲା, ଏଇଟା ହବ ଆମର ପୂର୍ଣ୍ଣ ସଂଖ୍ୟା 4 ଓ ଭାଗଶେଷ 1 ରହିଲା, ଏଇଟା ହବ ଆମର ଲବ। ମିଶ୍ର ସଂଖ୍ୟାଟି ଭାଗଫଳ ହବ ପୂର୍ଣ୍ଣ ସଂଖ୍ୟା, ଭାଗଶେଷ ହବ ଲବ, ଭାଜକ ହେବ ଆମର ହର। ଏଇଭଳି ଭାବରେ ଆମେ ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆହେଇଛି ତାକୁ କରିବା। ସେହିପରି 12 ବିଭକ୍ତ 5କୁ ଆମେ ମିଶ୍ର ସଂଖ୍ୟା କଲେ କେତେ ହେଇଯିବ? 2.2 ବିଭକ୍ତ 5। 12ରେ ଆମେ 5 ହରକୁ ଭାଗ କରିଦେଲେ, ଏଇଟା ହେଲା ଆମର ଭାଗଫଳ। ଭାଗଫଳକୁ ନେଇକି ପୂର୍ଣ୍ଣ ସଂଖ୍ୟା ଲେଖିଲେ, ଭାଗଶେଷ ଆମର 2 ରହିଲା, ଏଇଟା ହେଲା ଆମର ଲବ, ଏଇ ଭାଜକ ଯେଉଁ ରହିଛି ଏଇଟା ହେଲା ଆମର ହର। ତ 2.2 ବିଭକ୍ତ 5। 6 ବିଭକ୍ତ 5କୁ ଆମେ ମିଶ୍ର ସଂଖ୍ୟା କଲେ ହେଇଯିବ 1.1 ବିଭକ୍ତ 5। 37 ବିଭକ୍ତ 5କୁ ଆମେ ମିଶ୍ର ସଂଖ୍ୟା କଲେ 7.2 ବିଭକ୍ତ 5 ଏବଂ 43 ବିଭକ୍ତ 9 ଆମର 4.7 ବିଭକ୍ତ 9 ହେଇଯିବ ଏବଂ 88 ବିଭକ୍ତ 7 ଆମର 12.4 ବିଭକ୍ତ 7 ହେଇଯିବ। ଏଇଠି ଆମେ ଭାଗ କରିକି ଭାଗଫଳ ଓ ଲବକୁ ପୂର୍ଣ୍ଣ ସଂଖ୍ୟା ଏବଂ ଲବ ଭାବରେ ନେଇପାରିବା। 7 ନମ୍ବର ମଧ୍ୟ ଆମର ରହିଛି, ମିଶ୍ର ସଂଖ୍ୟାରେ ପରିଣତ କର। 500 ବିଭକ୍ତ 20, ଏହାକୁ ଆମେ ଲଘିଷ୍ଠ କରିଦେଲେ ଏଟା ପୂର୍ଣ୍ଣ ସଂଖ୍ୟା 25 ହେଇଯିବ। ଏଟା ଆମର ମିଶ୍ର ସଂଖ୍ୟା ନୁହେଁ, ଏଟା ପୂର୍ଣ୍ଣ ସଂଖ୍ୟା 25 ହବ। ତା ନେକ୍ସଟ ରହିଲା 229ରେ 19, 229 ବିଭକ୍ତ 19। ଏହାକୁ ଦେଖ, 229 ରେ ଆମେ 19 ଭାଗ କଲେ, 12 କେ 19ରେ 1 କଲେ 19 ହେଲା, ତାପରେ 39 ଆସିଲା, 19ରେ 2 ଗୁଣିଲେ 38 ହେଲା, ଭାଗଶେଷ 1 ରହିଲା। ତ ଏଇଟା ହେଲା ଆମର 12 ହେଲା ଆମର ପୂର୍ଣ୍ଣ ସଂଖ୍ୟା, 1 ଭାଗଶେଷ ହେଲା ଆମର ଲବ ଏବଂ ଭାଜକ ହେଲା ଆମର ହର। ତ 12.1 ବିଭକ୍ତ 19। 527 ବିଭକ୍ତ 23କୁ ମିଶ୍ର ସଂଖ୍ୟା କଲେ 22.21 ବିଭକ୍ତ 23। 725କୁ ରେ ବିଭକ୍ତ 35କୁ ପୂର୍ଣ୍ଣ ସଂଖ୍ୟା କଲେ ଆମର ଦେଖ, ମିଶ୍ର ସଂଖ୍ୟା କଲେ 725 ବିଭକ୍ତ 35କୁ ମିଶ୍ର ସଂଖ୍ୟା କଲେ 725ରେ ଆମେ 35 ଭାଗ କରିପାରିବା। ଏହାକୁ ଲଘିଷ୍ଠ କରିକି ଆମେ ଭାଗ କରିପାରିବା ବା ଏମିତି ମଧ୍ୟ ଆମେ ଭାଗ କରିପାରିବା। ତ ହେଇଯିବ ଆମର 3520 ହବ ଆମର ଭାଗଫଳ ଲେଖିଦେଲେ ପୂର୍ଣ୍ଣ ସଂଖ୍ୟାରେ। ଭାଗଶେଷ ହେଲା ଆମର 25, ଲବ ଲେଖିଲେ 35 ହେଲା ଆମର ଭାଗଶେଷ ଲେଖିଲେ। ଏଇ 25 ବିଭକ୍ତ 35 ଏହାକୁ ଆମେ ଲଘିଷ୍ଠ କରିପାରିବା। ପୂର୍ଣ୍ଣ ସଂଖ୍ୟା 20କୁ 20 ରଖିବା। ଏହାକୁ ଆମେ 5ରେ କାଟିଦେଲେ 5 ବିଭକ୍ତ 7 ହେଇଯିବ। ତ 20.5 ବିଭକ୍ତ 7। ଏଇଭଳି ଭାବରେ ଆମେ ଭଗ୍ନ ସଂଖ୍ୟାର ବିଭିନ୍ନ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବା।